ପାରାଦ୍ୱୀପରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ବିଜେପି ପକ୍ଷରୁ 3 ଦିନ ଧରି ଏଠାରେ ବିକ୍ଷୋଭ ଓ ପ୍ରତିବାଦ କରାଯାଉଛି। ସୋମବାରଠାରୁ ଏହି ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଛି। ଗତକାଲି ବିଜେପି ପକ୍ଷରୁ ଏକ ରାଲି ଥାନା ଛକରୁ ବାହାରି ପୌର ପରିଷଦ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଗରିବ କଲ୍ୟାଣ ଯୋଜନାରେ ଯେକୌଣସି ଯୋଜନା ସବୁ ଆସୁଛି କେନ୍ଦ୍ରରୁ, ତାକୁ ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର ବାଟମାରଣା କରୁଛନ୍ତି। ଯାହାଫଳରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଦୀର୍ଘ 18 ବର୍ଷ ଧରି ଶାସନ କରିବା କ୍ଷେତ୍ରରେ କୌଣସି ପ୍ରକାର ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ସାଧାରଣ ଜନତା ଏପର୍ଯ୍ୟନ୍ତ ପାଇନି।
ଆଜି ପାରାଦୀପ ମ୍ୟୁନିସିପାଲିଟିରେ ପ୍ରତିବାଦ କରାଯିବ, କାଲି କୁଜଙ୍ଗ ବ୍ଲକରେ ହଜାର ହଜାର ସଂଖ୍ୟାରେ ବିକ୍ଷୋଭ କରାଯିବ ଏବଂ ମଣିଜଙ୍ଗା ମ୍ୟୁନିସିପାଲିଟି, ମଣିଜଙ୍ଗା ଡାକ୍ତରଖାନା ସାମ୍ନାରେ ବି ବିକ୍ଷୋଭ କରାଯିବ। କାରଣ ପାରାଦୀପ ଡାକ୍ତରଖାନାରେ 5ଟି ଡାକ୍ତରଖାନାରୁ 2 ଜଣ ଡାକ୍ତର ବି ଏବେ ଫାଙ୍କା ଅଛନ୍ତି, ଯେଉଁଥିପାଇଁ ରୋଗୀମାନେ କଟକ ରେଫର କରାଯାଉଛି। ସେଥିପାଇଁ ମଧ୍ୟ ପ୍ରତିବାଦ କରାଯିବ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାରାଦୀପ ତୈଳ ବିଶୋଧନାଗାର ପାଇଁ 1752 ପରିବାର ଜମି ହରାଇଛନ୍ତି। ମାତ୍ର ଏପର୍ଯ୍ୟନ୍ତ କୌଣସି ପରିବାରକୁ କମ୍ପାନୀ ପକ୍ଷରୁ ନିଯୁକ୍ତି ମିଳିପାରି ନାହିଁ। ବାହାର ରାଜ୍ୟର ଲୋକଙ୍କୁ ଏଠାରେ ନିଯୁକ୍ତି ମିଳୁଥିବା ବେଳେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମୟୂରଭଞ୍ଜର କୁଳିଅଣା ବ୍ଲକର 9 ନମ୍ବର ଜୋନ୍ ଚାନ୍ଦୁଆଠାରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଏହା ଚାନ୍ଦୁଆ ହାଟ ଛକଠାରୁ କୁଳିଅଣା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ବ୍ଲକ ସାମ୍ନାରେ ବିକ୍ଷୋଭ କରିଥିଲେ। ଏଥିରେ ହିତାଧିକାରୀମାନେ ବାର୍ଦ୍ଧକ୍ୟ ଭତ୍ତା ମିଳିବା, ପାନୀୟ ଜଳର ସୁବ୍ୟବସ୍ଥା, ଘରେ ଘରେ ପାଇଖାନା ବ୍ୟବସ୍ଥା, ବିଦ୍ୟାଳୟମାନଙ୍କ ସମସ୍ତ ସୁବିଧା, ଏହିପରି 9 ଦଫା ଦାବି ନେଇ ବିକ୍ଷୋଭ କରାଯାଇଥିଲା। ଏହି ବିକ୍ଷୋଭରେ ଚାନ୍ଦୁଆ ମଣ୍ଡଳ ସଭାପତି ହରିଶ୍ଚନ୍ଦ୍ର ମହାନ୍ତ, ହେମନ୍ତ ଦ୍ୱାରୀ, ଜିଲ୍ଲା ଉପସଭାପତି ପୁରୁଷୋତ୍ତମ ନାୟକଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ। କୁଳିଅଣାରୁ କାଳୀଶଙ୍କର ତରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପାଟଣା ବ୍ଲକ ଚାଲିଦାସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟର ଆବାସିକ ଛାତ୍ରୀବାସଠାରେ ରହି ପାଠ ପଢ଼ୁଥିବା ଛାତ୍ରୀମାନଙ୍କ ମଧ୍ୟରୁ 30ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏଥିସହ ବିଦ୍ୟାଳୟର ଅସୁସ୍ଥ ଗୃହରେ 25 ଜଣ ଛାତ୍ରୀ ଅଛନ୍ତି। ପାଟଣା ଗୋଷ୍ଠୀ ଚିକିତ୍ସାଧିକାରୀ ଡକ୍ଟର ପୁରୁଷୋତ୍ତମ ମହାନ୍ତିଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ପହଞ୍ଚି ସମସ୍ତ ଅସୁସ୍ଥ ଛାତ୍ରୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଉଛି। ତେବେ ଏକା ସମୟରେ 30ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କ ଅସୁସ୍ଥତାକୁ ନେଇ ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ଜିଲ୍ଲା ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ ଓ କଣ୍ଟାବାଞ୍ଜି ପୋଲିସର ମିଳିତ ଉଦ୍ୟମରେ 80 ଜଣ ଦାଦନଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କୁ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦକୁ ପଠାଯାଉଥିଲା। ତେବେ ଏମାନଙ୍କୁ ଚାଲାଣ କରୁଥିବା 5 ଜଣ କଣ୍ଟ୍ରାକ୍ଟରକୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଏହି ଶ୍ରମିକମାନେ ରାଜ୍ୟରେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। ଏମାନଙ୍କ ମଧ୍ୟରେ 50 ଜଣ ପୁରୁଷ, 20 ଜଣ ମହିଳା ଓ 10 ଜଣ ଶିଶୁ ଅଛନ୍ତି। Bureau report, news Odisha 24/7। Kendrapara ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଆନୁକୂଲ୍ୟରେ ମା ଭୋଇ ପୋଖରୀ ନିକଟରେ ଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟ ନିକଟରେ ଭାରତରତ୍ନ ଡକ୍ଟର କଲାମଙ୍କ 86ତମ ଜୟନ୍ତୀ ପାଳନ ହୋଇଅଛି। ଏହି ଜୟନ୍ତୀରେ କେନ୍ଦ୍ରାପଡ଼ା ବିଧାୟକ କିଶୋର ଚନ୍ଦ୍ର ତରାଇଙ୍କ ସହିତ ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ ଏବଂ ବିଭିନ୍ନ ଗଣମାଧ୍ୟମର ଜିଲ୍ଲା ପ୍ରତିନିଧିମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।